ଆସନ୍ତା ସେପ୍ଟେମ୍ବର 9 ତାରିଖରେ ଉପରାଷ୍ଟ୍ରପତି ନିର୍ବାଚନ ହେବ। ଏଥିପାଇଁ ଆଜି ନିର୍ବାଚନ କମିଶନ ଅଧିସୂଚନା ଜାରି କରିଛନ୍ତି। ଉପରାଷ୍ଟ୍ରପତି ନିର୍ବାଚନ ପାଇଁ ଅଗଷ୍ଟ 7 ତାରିଖରେ ବିଧିବଦ୍ଧ ବିଜ୍ଞପ୍ତି ପ୍ରକାଶ ପାଇବ। ସେହିଦିନଠାରୁ ଅଗଷ୍ଟ 21 ପର୍ଯ୍ୟନ୍ତ ଚାଲିବ ନାମାଙ୍କନ ପତ୍ର ଦାଖଲ। ଅଗଷ୍ଟ 22 ତାରିଖରେ ନାମାଙ୍କନ ପତ୍ର ଯାଞ୍ଚ କରାଯିବ। ନାମାଙ୍କନ ପତ୍ର ପ୍ରତ୍ୟାହାରର ଶେଷ ତାରିଖ ରହିଛି ଅଗଷ୍ଟ 25 ତାରିଖ।
से मैं आज की संशोधित कार्यसूची के क्रम संख्या 1 के खंड घ पर अपने नाम।
ଏକାଧିକ ପ୍ରାର୍ଥୀ ରହିଲେ ସେପ୍ଟେମ୍ବର 9 ତାରିଖରେ ଭୋଟ ଗ୍ରହଣ ହେବ। ସେହିଦିନ ଭୋଟ ଗଣତି ପାଇଁ ଧାର୍ଯ୍ୟ ହୋଇଛି। ସଂସଦର ଉଭୟ ଗୃହର ସମସ୍ତ ସଦସ୍ୟ ଭୋଟ ଦେବେ। ଉପରାଷ୍ଟ୍ରପତି ପଦରୁ ଜଗଦୀପ ଧନଖଡ଼ଙ୍କ ଇସ୍ତଫା ପରେ ଏହି ପଦବୀ ଖାଲି ପଡ଼ିଛି ଏବଂ ସେପ୍ଟେମ୍ବର 9ରେ ଉପରାଷ୍ଟ୍ରପତି ନିର୍ବାଚନ ହେବ। ସେପ୍ଟେମ୍ବର 9ରେ ଉପରାଷ୍ଟ୍ରପତି ନିର୍ବାଚନ, ଅଗଷ୍ଟ 7ରେ ୟାକୁ ନେଇ ବିଧିବଦ୍ଧ ବିଜ୍ଞପ୍ତି ପ୍ରକାଶ ପାଇବ। ଆସନ୍ତା ସେପ୍ଟେମ୍ବର 9 ତାରିଖରେ ନିର୍ବାଚନ ହେବ। ଅଗଷ୍ଟ 21 ପର୍ଯ୍ୟନ୍ତ ନାମାଙ୍କନ ପତ୍ର ଦାଖଲର ସମୟସୀମା ରହିଛି ଏବଂ ଅଗଷ୍ଟ 22ରେ ନାମାଙ୍କନ ଯାଞ୍ଚ, ନାମାଙ୍କନ ପତ୍ର ପ୍ରତ୍ୟାହାରର ଶେଷ ତାରିଖ ଅଗଷ୍ଟ 25 ତାରିଖ ରହିଛି ଏବଂ ଏକାଧିକ ପ୍ରାର୍ଥୀ ରହିଲେ ସେପ୍ଟେମ୍ବର 9ରେ ନିର୍ବାଚନ ହେବ। ଅଗଷ୍ଟ 7 ତାରିଖରେ ୟାକୁ ନେଇ ବିଧିବଦ୍ଧ ବିଜ୍ଞପ୍ତି ପ୍ରକାଶ ପାଇବ ଏବଂ ଜଗଦୀପ ଧନଖଡ଼ ହଠାତ୍ ଯେତେବେଳେ ଉପରାଷ୍ଟ୍ରପତି ପଦରୁ ଇସ୍ତଫା ଦେଲେ, ଯେଉଁଦିନ ସଂସଦର ଅଧିବେଶନ ଆରମ୍ଭ ହେଲା ସେଦିନ ପ୍ରଥମ ଦିନ ଥିଲା ଏବଂ ସେଇଦିନ ସନ୍ଧ୍ୟା ସମୟରେ ହିଁ ସେ ଇସ୍ତଫା ପତ୍ର ରାଷ୍ଟ୍ରପତିଙ୍କ ନିକଟକୁ ପଠାଇଦେଲେ। ତାକୁ ନେଇ ଅନେକ ଚର୍ଚ୍ଚା ହେଲା, ୟା ପଛରେ ରାଜନୈତିକ କାରଣ ଅଛି ବୋଲି ବଡ଼ ଚର୍ଚ୍ଚା ମଧ୍ୟ ହେଲା। କିନ୍ତୁ ସ୍ୱାସ୍ଥ୍ୟଗତ କାରଣ ଦର୍ଶାଇ ଜଗଦୀପ ଧନଖଡ଼ ଇସ୍ତଫା ଦେଇଦେଲେ ଏବଂ ତାପରେ ଉପରାଷ୍ଟ୍ରପତି ନିର୍ବାଚନ ପାଇଁ ପ୍ରକ୍ରିୟା ଆରମ୍ଭ ହୋଇସାରିଛି। ବିହାରର ଚିଠା ଭୋଟର ତାଲିକା ଆଜି ପ୍ରକାଶ ପାଇଛି। ନିର୍ବାଚନ କମିଶନ ଏହା ପ୍ରକାଶ କରିଛନ୍ତି। ଏକ ମାସ ଧରି ଏଥିପାଇଁ ସ୍ପେଶାଲ ଇଣ୍ଟେନ୍ସିଭ ରିଭିଜନ ବା ସ୍ୱତନ୍ତ୍ର ସଂଶୋଧନ କରାଯାଇଥିଲା। ଆହୁରି ମଧ୍ୟ ସଂଶୋଧନ କରାଯିବ। ଆଜି ପ୍ରକାଶିତ ଭୋଟର ତାଲିକା ନେଇ କାହାର କିଛି ଆପତ୍ତି ଅଭିଯୋଗ ଥିଲେ ଏବଂ ଭୁଲବଶତଃ କାହାର ନାଁ କଟିଥିଲେ ତାହାର ସଂଶୋଧନ ପ୍ରକ୍ରିୟା ଆରମ୍ଭ ହେବ। ଏହା ସେପ୍ଟେମ୍ବର 1 ତାରିଖ ପର୍ଯ୍ୟନ୍ତ ଜାରି ରହିବ। ଏପର୍ଯ୍ୟନ୍ତ ସଂଖ୍ୟାଲଘୁ ସମ୍ପ୍ରଦାୟର 7 କୋଟି 23 ଲକ୍ଷ ଲୋକ ଭୋଟର ତାଲିକାରେ ସାମିଲ ହେବା ପାଇଁ ପ୍ରମାଣପତ୍ର ସହ ଆବେଦନ କରିଛନ୍ତି। ସେପ୍ଟେମ୍ବର 25 ସୁଦ୍ଧା ସମସ୍ତ ଆପତ୍ତି ଅଭିଯୋଗର ସମାଧାନ କରାଯିବ। ଏଥିପାଇଁ ଜିଲ୍ଲା ସ୍ତରରୁ ଆରମ୍ଭ କରି ବ୍ଲକ ପର୍ଯ୍ୟନ୍ତ ସମସ୍ତ ନିର୍ବାଚନ ଅଧିକାରୀଙ୍କୁ ଦାୟିତ୍ୱ ଦେବାକୁ ନିର୍ବାଚନ କମିଶନ ସ୍ଥିର କରିଛନ୍ତି। ବିହାରରେ ସ୍ୱତନ୍ତ୍ର ଭୋଟର ତାଲିକା ସଂଶୋଧନ ନେଇ ରାଜନୈତିକ ସ୍ତରରେ ଆରୋପ ପ୍ରତ୍ୟାରୋପ ଜାରି ରହିଛି। ସଂସଦରେ ବିରୋଧୀ ହୋହଲ୍ଲା କରିଛନ୍ତି। ସୁପ୍ରିମକୋର୍ଟରେ ମାମଲା ବିଚାରାଧୀନ ଅଛି। ଏକ ମାସ ଧରି ଚାଲିଥିଲା ସ୍ପେଶାଲ ଇଣ୍ଟେନ୍ସିଭ ରିଭିଜନ ବା ଏସ୍ଆଇଆର୍। କାହାର କିଛି ଆପତ୍ତି ଅଭିଯୋଗ ଥିଲେ ସଂଶୋଧନ କରାଯିବ। ତାଲିକା ବାହାରିଲା, ଏଥିସହ ବିବାଦ ବି ବଢ଼ିଲା, ରାଜନୀତି ତେଜିଲା। ଭୁଲବଶତଃ କାହାର ନାଁ କଟିଥିଲେ ତାକୁ ସଂଶୋଧନ ବି କରାଯିବ। ଏହି ପ୍ରକ୍ରିୟା ସେପ୍ଟେମ୍ବର 1 ତାରିଖ ପର୍ଯ୍ୟନ୍ତ ଚାଲିବ ଏବଂ ଏ ତଥ୍ୟ ଇସିଆଇ ୱେବସାଇଟ୍ରେ ମିଳିବ। ବିହାର ଭୋଟର ସଂଶୋଧନ ତାଲିକାକୁ ନେଇ ବିବାଦ ରହିଛି ଏବଂ ଏଥିରେ ସାମିଲ ପାଇଁ 7 କୋଟି 23 ଲକ୍ଷ ସଂଖ୍ୟାଲଘୁ ଲୋକ ଆବେଦନ କରିଛନ୍ତି। ଏ ଭୋଟର ତାଲିକାରେ ପ୍ରମାଣପତ୍ର ସହିତ ସେମାନେ ଆବେଦନ କରିଥିବା କୁହାଯାଉଛି। ସଂଶୋଧନ ପାଇଁ ଜିଲ୍ଲା ସ୍ତରରୁ ବ୍ଲକ ପର୍ଯ୍ୟନ୍ତ ନିର୍ବାଚନ ଅଧିକାରୀଙ୍କୁ ଦାୟିତ୍ୱ ଦିଆଯିବ ଏବଂ ଏସ୍ଆଇଆର୍ ନେଇ ରାଜନୈତିକ ସ୍ତରରେ ଆରୋପ ପ୍ରତ୍ୟାରୋପ କିନ୍ତୁ ଜାରି ରହିଛି। ସଂସଦରେ ବିରୋଧୀ ୟାକୁ ନେଇ ହୋହଲ୍ଲା କରିଛନ୍ତି ଏବଂ ନିର୍ବାଚନ ପୂର୍ବରୁ ଏଭଳି ଏକ ବିବାଦ ତେଜିଛି। ଏକ ମାସ ଧରି ସ୍ପେଶାଲ ଇଣ୍ଟେନ୍ସିଭ ରିଭିଜନ ବା ଏସ୍ଆଇଆର୍ ଚାଲିଥିଲା। ଆଗକୁ ବିହାର ବିଧାନସଭା ନିର୍ବାଚନ, ସରଗରମ ରାଜ୍ୟ ରାଜନୀତି। ପୁଣି ଥରେ ଶାସନ କ୍ଷମତାକୁ ଆସିବାକୁ ଅଣ୍ଟା ଭିଡ଼ିଲେଣି ନୀତିଶ କୁମାର। ତେଣୁ ସମୟ ଥାଉ ଥାଉ ଘୋଷଣା କରୁଛନ୍ତି ଲୋଭନୀୟ ପ୍ରତିଶ୍ରୁତି। ଏହା ଭିତରେ ବଡ଼ ଘୋଷଣା କରିଛନ୍ତି ବିହାର ମୁଖ୍ୟମନ୍ତ୍ରୀ ନୀତିଶ କୁମାର। ବିହାରରେ ଶିକ୍ଷା ବ୍ୟବସ୍ଥାକୁ ସୁଦୃଢ଼ କରିବା ପାଇଁ ଏକ ବଡ଼ ଏବଂ ଐତିହାସିକ ନିଷ୍ପତ୍ତି ସେ ନେଇଛନ୍ତି। ନିର୍ବାଚନ ପୂର୍ବରୁ ଅନେକ ବଡ଼ ବଡ଼ ଘୋଷଣା ନୀତିଶ ସରକାର କରୁଛନ୍ତି। ଯେହେତୁ ଆଗକୁ ନିର୍ବାଚନ ରହିଛି, ତେଣୁ ନିର୍ବାଚନ ପୂର୍ବରୁ ଆମେ ଦେଖିଛେ ଯେ ଅନେକ ରାଜ୍ୟରେ ସରକାରମାନେ ବଡ଼ ବଡ଼ ଘୋଷଣା କରନ୍ତି, ପ୍ରତିଶ୍ରୁତିର ବର୍ଷା କରନ୍ତି ଏବଂ ସେଭଳି କିଛି ଘୋଷଣା ନୀତିଶ କୁମାରଙ୍କ ପକ୍ଷରୁ ମଧ୍ୟ କରାଯାଉଛି। କୌଣସି ବି ଯଦି ଆପଣ ଦେଖିବେ ତାହେଲେ ଭୋଟରଙ୍କୁ ମନାଇବା ପାଇଁ ବା ଭୋଟରଙ୍କୁ ନିଜ ଆଡ଼କୁ ଆକର୍ଷିତ କରିବା ପାଇଁ କୌଣସି ବି ବାଟ ଛାଡ଼ିବା ପାଇଁ ପ୍ରସ୍ତୁତ ନୁହନ୍ତି ନୀତିଶ ସରକାର ଏବଂ ସେଥିପାଇଁ ଇଏ ବଡ଼ ବଡ଼ ଘୋଷଣା କରାଯାଉଛି ନୀତିଶ ସରକାରଙ୍କ ପକ୍ଷରୁ। ନିର୍ବାଚନ ପୂର୍ବରୁ ନୀତିଶଙ୍କ ଇଏ ବଡ଼ ଘୋଷଣା ଯେ ସରକାର ଶିକ୍ଷା ବିଭାଗ ଅଧୀନରେ କାର୍ଯ୍ୟ କରୁଥିବା କର୍ମଚାରୀଙ୍କୁ ବଡ଼ ଭେଟି। ରୋଷେୟା, ରାତ୍ରି ଜଗୁଆଳି ଏବଂ ଶାରୀରିକ ଶିକ୍ଷା ଏବଂ ସ୍ୱାସ୍ଥ୍ୟ ପ୍ରଶିକ୍ଷକଙ୍କ ଦରମାକୁ ବଢ଼ାଇ ଦିଆଯାଇଛି। କର୍ମଚାରୀଙ୍କ ଦରମାକୁ ଦ୍ୱିଗୁଣିତ କରିବାକୁ ଘୋଷଣା କରିଛନ୍ତି ନୀତିଶ କୁମାର। ନଭେମ୍ବର 2005ରେ ସରକାର ଗଠନ ପରେ ଶିକ୍ଷା ବ୍ୟବସ୍ଥାର ବିକାଶ ପାଇଁ ନୀତିଶ ପ୍ରତିଶ୍ରୁତିବଦ୍ଧ ଏବଂ ବର୍ଷ 2005ରେ ଶିକ୍ଷାର ମୋଟ ବଜେଟ୍ 4366 କୋଟି ଥିଲା, ଏହା ମଧ୍ୟ ସେ କହିଛନ୍ତି, ଯାହା ଏବେ 77,690 କୋଟିକୁ ବୃଦ୍ଧି ପାଇଛି। ଅର୍ଥାତ୍ ଶିକ୍ଷା ଉପରେ ତାଙ୍କର ଫୋକସ୍ ରହିଛି ବୋଲି ସେ କହୁଛନ୍ତି। ଶିକ୍ଷକ ନିଯୁକ୍ତି, ନୂତନ ସ୍କୁଲ କୋଠା ନିର୍ମାଣ ଏବଂ ଭିତ୍ତିଭୂମି ବିକାଶକୁ ଅଧିକ ଗୁରୁତ୍ୱ ଦିଆଯାଇଛି। ନୀତିଶଙ୍କ ବୟାନ, ଏହି ନିଷ୍ପତ୍ତି କର୍ମଚାରୀଙ୍କ ମନୋବଳକୁ ବୃଦ୍ଧି କରିବ ବୋଲି କୁହାଯାଉଛି। ସେମାନେ ଅଧିକ ଉତ୍ସାହ ଏବଂ ନିଷ୍ଠାର ସହିତ ସେମାନଙ୍କର କର୍ତ୍ତବ୍ୟକୁ ସମ୍ପାଦନ କରିବେ ଏବଂ ଏହି ପଦକ୍ଷେପ କର୍ମଚାରୀଙ୍କ ଜୀବନରେ ଆର୍ଥିକ ଉନ୍ନତି ମଧ୍ୟ ଆଣିବ, କାହିଁକିନା ଦୁଇ ଗୁଣା ଦରମା ବଢ଼ିଛି ସେମାନଙ୍କର। ବିଦ୍ୟାଳୟ ଛାତ୍ରଛାତ୍ରୀଙ୍କ ଉନ୍ନତ ଭବିଷ୍ୟତ ପାଇଁ ମଧ୍ୟ ଏହା ଉପଯୋଗୀ ହେବ। ସରକାରଙ୍କ ଏହି ନିଷ୍ପତ୍ତିକୁ ଶିକ୍ଷା କ୍ଷେତ୍ରରେ ଏକ ବଡ଼ ପ୍ରୋତ୍ସାହନ ବୋଲି କୁହାଯାଉଛି ଯେ ସରକାରୀ ସ୍କୁଲରେ ଯେଉଁ କର୍ମଚାରୀମାନେ ରହିଛନ୍ତି, ସେମାନଙ୍କର ଯେହେତୁ ଦରମା ଦୁଇ ଗୁଣ ବଢ଼ୁଛି, ଇଏ ନିଶ୍ଚିତ ଭାବରେ ଶିକ୍ଷା କ୍ଷେତ୍ରରେ ଏକ ବଡ଼ ପ୍ରୋତ୍ସାହନ ହେବ। ବଢ଼ିଲା ଅନିଲ ଅମ୍ବାନୀଙ୍କ ଅଡୁଆ। ଇଡି ସମ୍ମୁଖରେ ଜେରା ହେବାକୁ ମିଳିଲା ସମନ। 17,000 କୋଟି ଟଙ୍କାର ବ୍ୟାଙ୍କ ଋଣ ଠକେଇ ମାମଲାରେ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ଅନିଲ ଅମ୍ବାନୀଙ୍କୁ ସମନ ଜାରି କରିଛି। ରିପୋର୍ଟ ଅନୁଯାୟୀ ଇଡି ତାଙ୍କୁ ଅଗଷ୍ଟ 5ରେ ଦିଲ୍ଲୀରେ ଥିବା ମୁଖ୍ୟାଳୟରେ ପଚରାଉଚରା ପାଇଁ ହାଜର ହେବାକୁ କହିଛି। ତେବେ ତାଙ୍କ ନାଁରେ ଅଭିଯୋଗ ରହିଛି। ଅନିଲ ଅମ୍ବାନୀଙ୍କୁ ଇଡି ସମନ କରିଛି ଏବଂ ଅଭିଯୋଗ ଏହା ରହିଛି ଯେ ଅନିଲ ଅମ୍ବାନୀଙ୍କ ଉପରେ ଅର୍ଥ ହେରଫେରର ଅଭିଯୋଗ ରହିଛି ଏବଂ ସେଥିପାଇଁ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ବର୍ତ୍ତମାନ ସମୟରେ ତାଙ୍କୁ ସମନ କରିଛି। ଇଡି ସମ୍ମୁଖରେ ଜେରା ହେବାକୁ ତାଙ୍କୁ ସମନ ମିଳିଛି। 17,000 କୋଟି ବ୍ୟାଙ୍କ ଋଣ ଠକେଇ ମାମଲା ରହିଛି। ସିବିଆଇ ଦୁଇଟି ଭିନ୍ନ ଭିନ୍ନ ମାମଲା ରୁଜୁ କରିବା ପରେ ବର୍ତ୍ତମାନ ଆକ୍ସନ ମୋଡ୍ରେ ରହିଛି ଇଡି। 2017ରୁ 2019 ମଧ୍ୟରେ ଅନିଲଙ୍କ କମ୍ପାନୀକୁ ଏକ ଘରୋଇ ବ୍ୟାଙ୍କ ଋଣ ଦେଇଥିଲା। ଋଣ ରାଶିକୁ ଅନ୍ୟ କମ୍ପାନୀଗୁଡ଼ିକୁ ପଠାଯାଇଥିଲା ଏବଂ ନିର୍ଦ୍ଧାରିତ ଉଦ୍ଦେଶ୍ୟ ବ୍ୟତୀତ ଅନ୍ୟ ଉଦ୍ଦେଶ୍ୟରେ ବ୍ୟବହାର କରାଯାଇଥିଲା, ଯାହା ମନି ଲଣ୍ଡରିଂର ପରିସରଭୁକ୍ତ। ଅନିଲଙ୍କ ଅନେକ କମ୍ପାନୀ କୌଣସି ପର୍ଯ୍ୟାପ୍ତ ଗ୍ୟାରେଣ୍ଟି ବିନା ବ୍ୟାଙ୍କରୁ ବଡ଼ ଋଣ କରିଥିଲେ। ସେହି ଟଙ୍କା ସେଲ୍ କମ୍ପାନୀ ମାଧ୍ୟମରେ ଅନ୍ୟ କାମରେ ଖର୍ଚ୍ଚ କରାଯାଇଥିଲା। ଅର୍ଥ ହେରଫେର ସମ୍ପର୍କରେ ଇଡି ଏବଂ ଅନ୍ୟ ଦୁଇଟି କେନ୍ଦ୍ରୀୟ ତଦନ୍ତକାରୀ ସଂସ୍ଥାକୁ ରିପୋର୍ଟ ଦିଆଯାଇଥିଲା। ମନି ଲଣ୍ଡରିଂ ମାମଲାରେ ଅନିଲଙ୍କ କମ୍ପାନୀ ସହ ଜଡ଼ିତ 50ଟି ସ୍ଥାନରେ ଚଢ଼ାଉ ସରିଛି। କମ୍ପାନୀର 25 ଜଣ ଅଧିକାରୀଙ୍କୁ ମଧ୍ୟ ଏ ସଂକ୍ରାନ୍ତରେ ଜେରା କରାଯାଉଛି। ଦସ୍ତାବିଜ, ଆର୍ଥିକ କାରବାର, ଡିଜିଟାଲ ରେକର୍ଡ ଏବଂ ଅନ୍ୟାନ୍ୟ ପ୍ରମାଣ ମଧ୍ୟ ନିଆଯାଇଥିଲା। ଅଗଷ୍ଟ 5ରେ ଜେରା ପାଇଁ ହାଜର ହେବେ ଅନିଲ ଅମ୍ବାନୀ ଏବଂ ଅନିଲ ଅମ୍ବାନୀଙ୍କ ଉପରେ ଅର୍ଥ ହେରଫେରର ଇଏ ବଡ଼ ଅଭିଯୋଗ। 17,000 କୋଟି ବ୍ୟାଙ୍କ ଋଣ ଠକେଇ ମାମଲାରେ ତାଙ୍କର ଅଡୁଆ ବର୍ତ୍ତମାନ ବଢ଼ିଛି। ବଦଳିଲା ତାରିଖ, ବଦଳିଲା ନିୟମ। ଆଜିଠାରୁ କିଛି ନିୟମରେ ପରିବର୍ତ୍ତନ ହେଉଥିବା ବେଳେ ଏହା ଜନସାଧାରଣଙ୍କ ଉପରେ ସିଧାସଳଖ ପ୍ରଭାବ ପକାଇବ। ଏହି ପରିବର୍ତ୍ତନଗୁଡ଼ିକ ମଧ୍ୟରେ ୟୁପିଆଇରେ ବାଲାନ୍ସ ଚେକ୍ କରିବା ଠାରୁ ନେଇ ଏଲ୍ପିଜି, କମର୍ସିଆଲ ଗ୍ୟାସ୍ ସିଲିଣ୍ଡରର ମୂଲ୍ୟ ହ୍ରାସ ଓ ବ୍ୟାଙ୍କିଂ ସହିତ ଜଡ଼ିତ ଅନେକ ଗୁରୁତ୍ୱପୂର୍ଣ୍ଣ ନିୟମ ଅନ୍ତର୍ଭୁକ୍ତ। ଜାଣନ୍ତୁ କେଉଁ ସବୁ ନିୟମରେ ଆଜିଠୁ ହେବ ପରିବର୍ତ୍ତନ। ୟୁପିଆଇ କାରବାରରେ ପରିବର୍ତ୍ତନ ସହ ଦିନକୁ ସର୍ବାଧିକ 50 ଥର ଯାଏ ବାଲାନ୍ସ ଯାଞ୍ଚ କରିପାରିବେ। ଏଥିସହ ଅଟୋ ପେ କାରବାରରେ କିଛି ପରିବର୍ତ୍ତନ ହୋଇଛି। ନିର୍ଦ୍ଦିଷ୍ଟ ସମୟରେ ଅଟୋ ପେ କାରବାର ହେବ। ସେପଟେ ୟୁପିଆଇ ପେମେଣ୍ଟ ବିଫଳ ହେଲେ ସ୍ଥିତି ଯାଞ୍ଚ ପାଇଁ ତିନୋଟି ସୁଯୋଗ ମିଳିବ। ପ୍ରତ୍ୟେକ ପ୍ରୟାସ ମଧ୍ୟରେ 90 ସେକେଣ୍ଡ ସମୟ ଅପେକ୍ଷା କରିବାକୁ ପଡ଼ିବ। ବ୍ୟାଙ୍କିଂ ଆଇନ 2025 ଆଜିଠାରୁ କାର୍ଯ୍ୟକାରୀ ହେବ ଏବଂ ଆଜିଠାରୁ କମର୍ସିଆଲ ଗ୍ୟାସର ଦର ହ୍ରାସ ହେବ। ତ ଏହିସବୁ ନିୟମରେ ପରିବର୍ତ୍ତନ ହେବା ପାଇଁ ଯାଉଛି। ଭାରତ ପାଇଁ ଲାଗୁ ହୋଇଛି ଆମେରିକାର 25% ଟାରିଫ, କିନ୍ତୁ କାର୍ଯ୍ୟକାରୀ ହେବ ଅଗଷ୍ଟ 7ରୁ। ଟାରିଫ ପାଇଁ ପ୍ରଭାବିତ ହେବ ବୟନ ଶିଳ୍ପ, ଧାତୁ ଏବଂ ଔଷଧ କମ୍ପାନୀ। ଟାରିଫ ପ୍ରଭାବରେ ଭାରତରୁ ଆମଦାନୀ ହେଉଥିବା ସାମଗ୍ରୀ ମହଙ୍ଗା ହାରରେ ଆମେରିକାରେ ଉପଲବ୍ଧ ହେବ। ଏହା ସେମାନଙ୍କର ବିକ୍ରୟ ହ୍ରାସ କରିବ ଏବଂ କମ୍ପାନୀଗୁଡ଼ିକୁ କ୍ଷତି ସହିବାକୁ ପଡ଼ିବ। ଏହା ସହିତ ଭାରତର ସାମୁଦ୍ରିକ ଖାଦ୍ୟ, ବିଶେଷ କରି ଚିଙ୍ଗୁଡ଼ି ରପ୍ତାନୀକୁ ଖରାପ ଭାବରେ ପ୍ରଭାବିତ କରିବ। ଭାରତର ଆମଦାନୀ ଉପରେ 25% ଶୁଳ୍କ ଲଗାଇବା ପାଇଁ ଆମେରିକାର ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ନିର୍ଦ୍ଦେଶ 7 ଦିନ ପରେ କାର୍ଯ୍ୟକାରୀ ହେବ। ଏହା ସହିତ ଭାରତରୁ ଆମେରିକାକୁ ରପ୍ତାନୀ ହେଉଥିବା ଅଧିକାଂଶ ଉତ୍ପାଦ ସେଠାରେ ମହଙ୍ଗା ହେବ। ଏହା ଭାରତୀୟ ରପ୍ତାନୀକାରୀଙ୍କୁ ଆର୍ଥିକ ସ୍ତରରେ ଆଘାତ। କୃଷି ଉତ୍ପାଦ ଉପରେ ହାର ପ୍ରାୟ 39%, ପନିପରିବା ତେଲ ଉପରେ 45% ଏବଂ ସେଓ ଓ ମକା ଉପରେ ପ୍ରାୟ 50% ବୃଦ୍ଧି ପାଇଛି। ବୁଧବାର ଆମେରିକା ଭାରତ ଉପରେ 25% ଟାରିଫ ଘୋଷଣା କରିଥିଲା।
ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଭାରତ ଉପରେ ଟାରିଫ ଘୋଷଣା କରିବା ସମୟରେ କହିଥିଲେ ଯେ ବନ୍ଧୁ ହେବା ସତ୍ତ୍ୱେ ଭାରତ ଏବଂ ଆମେରିକା ତୁଳନାତ୍ମକ ଭାବରେ କମ୍ ବାଣିଜ୍ୟ କରିଛନ୍ତି। ବଜାର ବିଶେଷଜ୍ଞଙ୍କ ଅନୁସାରେ ଭାରତ ଯେଉଁ ସମସ୍ତ ସାମଗ୍ରୀ ଏବଂ କ୍ଷେତ୍ର ରପ୍ତାନୀ କରେ, ସେଗୁଡ଼ିକ ସେହି କମ୍ପାନୀଗୁଡ଼ିକ ଦ୍ୱାରା ପ୍ରବଳ ଭାବରେ ପ୍ରଭାବିତ ହେବ। କିନ୍ତୁ ଆମେରିକା କ'ଣ ଚାହୁଁଛି, ତାପରେ ଆସନ୍ତୁ ଆମେ ନଜର ପକାଇ ନେବା। ଆମେରିକା ଭାରତ ସହ ବଡ଼ ଟ୍ରେଡ୍ ଡିଲ୍ କରିବାକୁ ବେଶ ଆଗ୍ରହୀ, ଏକଥା ଚର୍ଚ୍ଚା ହେଉଛି ଏବଂ ବିଶେଷ କରି ଦୁଗ୍ଧ ଓ କୃଷି କ୍ଷେତ୍ରରେ ସେ ଚୁକ୍ତି ଚାହୁଁଛି, ଯାହାକୁ ଭାରତ ଅଗ୍ରାହ୍ୟ କରୁଛି। ଦୁଗ୍ଧ ଏବଂ କୃଷି କ୍ଷେତ୍ରରେ ଚୁକ୍ତି କରିବା ପାଇଁ ବା ଆମେରିକାର ପ୍ରବେଶକୁ ଭାରତ କୋଉଠି ନା କୋଉଠି ଚାହୁଁନାହିଁ ଏବଂ ଚାଷୀଙ୍କ ସ୍ୱାର୍ଥକୁ ଦୃଷ୍ଟିରେ ରଖି ସରକାର ଏ ଡିଲ୍ କରିବାକୁ ଚାହୁଁନାହାନ୍ତି। ସେଥିପାଇଁ ଏ ଡିଲ୍ ଅଧାରେ ଅଟକିଛି। ଭାରତୀୟ ବଜାରରେ ପ୍ରବେଶ ପାଇଁ ଏହି ଦୁଇ କ୍ଷେତ୍ରରେ ବ୍ୟବସାୟ ପାଇଁ ଟ୍ରମ୍ପ ଆଗ୍ରହୀ, କିନ୍ତୁ ଭାରତ ଏ ଦୁଇଟି ବଜାରରେ କୌଣସି ପ୍ରକାରର ଦଖଲ ଚାହୁଁନାହିଁ ଆମେରିକାର ଏବଂ ସେଥିପାଇଁ ଭାରତ ଏବଂ ଆମେରିକା ଭିତରେ ବାଣିଜ୍ୟ ଚୁକ୍ତିକୁ ନେଇ ଗୋଟେ ପ୍ରକାରର ଯଦି ଆପଣ ଦେଖିବେ ତାହେଲେ ଆଲୋଚନା ବା ନିଷ୍କର୍ଷ ହୋଇପାରୁନାହିଁ ଏବଂ ରୁଷ ସହ ଭାରତର ଘନିଷ୍ଠତାକୁ ସହ୍ୟ କରିପାରୁନି ଆମେରିକା ଏବଂ ସେଥିପାଇଁ ରାଗ ସୁଝାଉଛନ୍ତି ଟ୍ରମ୍ପ। ରୁଷ ସହ ବାଣିଜ୍ୟ ନ କରିବାକୁ ବାରମ୍ବାର ତାଗିଦ କରୁଛି ଏବଂ ଧମକ ଦେଉଛି ଆମେରିକା। ଭାରତକୁ ଯୁଦ୍ଧ ବିମାନ F-35 ବିକିବାକୁ ଚାହୁଁଥିଲେ ଟ୍ରମ୍ପ, କିନ୍ତୁ ସଫଳ ହେଲେ ନାହିଁ, ଯାହାଫଳରେ ତାଙ୍କର ରାଗ ବି ରହିଛି, କ୍ଷୋଭ ରହିଛି ଭାରତ ପ୍ରତି। ଭାରତ ପାକିସ୍ତାନ ଯୁଦ୍ଧ ବନ୍ଦର ମଧ୍ୟସ୍ଥତାକୁ ଭାରତ ଖଣ୍ଡନ କଲା। ଟ୍ରମ୍ପ ବଡ଼ ଦାବି କରୁଥିଲେ ଯେ ମୋ ପାଇଁ ମୁଁ ମଧ୍ୟସ୍ଥତା କରିବାରୁ ବା ଆମେରିକାର ମଧ୍ୟସ୍ଥତାରୁ ହିଁ ଇଏ ଯୁଦ୍ଧ ବନ୍ଦ ହେଲା। ଯାହା କହିଥିଲେ ସେୟା କଲେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଏକ ବଡ଼ ନିଷ୍ପତ୍ତି ନେଇ ଅନେକ ଦେଶ ଉପରେ ଟାରିଫ ଲଗାଇବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ମୋଟ 70 ଦେଶ ଉପରେ ଆମେରିକା ସରକାର 10ରୁ 41% ପର୍ଯ୍ୟନ୍ତ ଟାରିଫ ଲଗାଇଛନ୍ତି। ବିଭିନ୍ନ ଦେଶ ଏହାକୁ ବିରୋଧ କରୁଥିବା ବେଳେ ଏହି ପଦକ୍ଷେପ ଆମେରିକାକୁ ଆର୍ଥିକ ସୁରକ୍ଷା ପ୍ରଦାନ ପାଇଁ ଟ୍ରମ୍ପ ଯୁକ୍ତି ରଖିଛନ୍ତି। ଏଥିସହ ସେ କହିଛନ୍ତି ଯେ ବର୍ଷ ବର୍ଷ ଧରି ଚାଲିଥିବା ବାଣିଜ୍ୟରେ ଅସନ୍ତୁଳନକୁ ମଧ୍ୟ ଦୂର କରିବ ଏହି ଟାରିଫ। ଏବେ ଆସନ୍ତୁ ଆମେ ନଜର ପକାଇବା ଯେ କେଉଁ ଦେଶ ଉପରେ ଟ୍ରମ୍ପ କେତେ ପ୍ରତିଶତ ଟାରିଫ ଲାଗୁ କରୁଛନ୍ତି ଏବଂ ଭାରତ ଉପରେ ତ 25% ଟାରିଫ ଲାଗୁ କରିଛନ୍ତି, ଯାହାକୁ ନେଇ ଅନେକ ଚର୍ଚ୍ଚା ବି ହେଉଛି ଯେ ଅପେକ୍ଷାକୃତ ଭାରତ ଉପରେ କୋହଳ ମନୋଭାବ ପୋଷଣ କରିପାରନ୍ତି ଡୋନାଲ୍ଡ ଟ୍ରମ୍ପ, ଇଏ ଚର୍ଚ୍ଚା ହେଉଥିଲା। କିନ୍ତୁ ଏ ସମସ୍ତ ଚର୍ଚ୍ଚାରେ ପୂର୍ଣ୍ଣଚ୍ଛେଦ ପକାଇଛି ଟ୍ରମ୍ପଙ୍କର ଇଏ 25% ଟାରିଫ, ଯାହା ସେ ଭାରତ ଉପରେ ଲଗାଇ ଦେଇଛନ୍ତି। ତାଇୱାନ ଉପରେ ମଧ୍ୟ 20% ଟାରିଫ ଲଗାଇଛନ୍ତି। ପାଖାପାଖି 70 ଦେଶ ଉପରେ ଡୋନାଲ୍ଡ ଟ୍ରମ୍ପଙ୍କର ଏ ଟାରିଫ। ଦକ୍ଷିଣ ଆଫ୍ରିକା 30%, ପାକିସ୍ତାନ ଉପରେ 19%, ଅର୍ଥାତ୍ ଅପେକ୍ଷାକୃତ ଭାରତ ଠାରୁ ପାକିସ୍ତାନରେ ଟାରିଫ କମ୍ ରହିଛି। ଜାପାନ 15% ଏବଂ ଇସ୍ରାଏଲ ଉପରେ ବି 15% ଟାରିଫ ଲଗାଇ ଦେଇଛନ୍ତି ଡୋନାଲ୍ଡ ଟ୍ରମ୍ପ। ଇରାକ 35%, ଦକ୍ଷିଣ ଆଫ୍ରିକା 30%, ଦକ୍ଷିଣ ଆଫ୍ରିକା ଉପରେ 30% ଶୁଳ୍କ ଲଗାଇଛନ୍ତି ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଏବଂ ବଡ଼ ବଡ଼ ଦେଶଗୁଡ଼ିକ ଉପରେ ଏ ଟାରିଫ ଛାଟ ଲାଗିଛି। ଦକ୍ଷିଣ କୋରିଆ ଉପରେ 15% ଟାରିଫ ଲଗାଇଛନ୍ତି ଏବଂ ଶ୍ରୀଲଙ୍କା ଉପରେ 20% ଟାରିଫ ବା ଶୁଳ୍କ ଲଗାଇଛନ୍ତି ଡୋନାଲ୍ଡ ଟ୍ରମ୍ପ। କାନାଡା ଉପରେ 38% ଟାରିଫ ରହିଛି। ବିଭିନ୍ନ ଦେଶ, ପାଖାପାଖି 70 ଦେଶ ଉପରେ ଟାରିଫ ଲଗାଇଛନ୍ତି ଡୋନାଲ୍ଡ ଟ୍ରମ୍ପ ଏବଂ ଡୋନାଲ୍ଡ ଟ୍ରମ୍ପ ଏହା ଦାବି କରୁଛନ୍ତି ଯେଉଁ ଆର୍ଥିକ ଅସନ୍ତୁଳନତା ରହିଛି ତାକୁ ଆମେରିକାରେ ଦୂର କରିବ ଇଏ ଟାରିଫ ନୀତି ବୋଲି ସେ କହୁଛନ୍ତି ଏବଂ ତାହା ଆମେରିକାର ହିତ ପାଇଁ କରାଯାଇଛି ବୋଲି ଟ୍ରମ୍ପ ଦାବି କରୁଛନ୍ତି। ନୂଆ ଟାରିଫ ଅଗଷ୍ଟ 1ରୁ ଲାଗୁ ହେଉଥିଲେ ବି 7 ତାରିଖରୁ ବିଧିବଦ୍ଧ ଭାବରେ କାର୍ଯ୍ୟକାରୀ ହେବ। 2024ରେ ଭାରତ ଓ ଆମେରିକା ମଧ୍ୟରେ ଦ୍ୱିପାକ୍ଷିକ ବାଣିଜ୍ୟ କାରବାରର ପରିମାଣ 12,920 କୋଟି ଡଲାର ଥିଲା। ଆମେରିକାକୁ ଭାରତ 8740 କୋଟି ଡଲାରର ଜିନିଷ ପଠାଇଥିଲା। ଆମେରିକା କିନ୍ତୁ ତାଠାରୁ କମ୍ 4180 କୋଟି ଡଲାରର ଜିନିଷ ଭାରତକୁ ପଠାଇଥିଲା। ଭାରତ ସରକାରଙ୍କ ଚଢ଼ା ଶୁଳ୍କ ଲାଗି ଆମେରିକୀୟ କମ୍ପାନୀଗୁଡ଼ିକ ବ୍ୟବସାୟ ପ୍ରତିଦ୍ୱନ୍ଦିତାରେ ତିଷ୍ଠି ପାରୁନଥିବା ଟ୍ରମ୍ପ ଅଭିଯୋଗ କରିଛନ୍ତି। ବିଶେଷଜ୍ଞଙ୍କ ମତରେ ଆମେରିକାର ଟାରିଫରେ ଭାରତ ବିଶେଷ ପ୍ରଭାବିତ ହେବନି। ତାର ଅନେକ କାରଣ ବି ରହିଛି, ଯାହା ଆମେ ଆପଣଙ୍କ ସାମ୍ନାରେ ରଖିବା ପାଇଁ ଚାହିଁବୁ ଯେ ଭାରତ ଉପରେ ଟାରିଫର ସମ୍ଭାବ୍ୟ ପ୍ରଭାବ ଗୁଡ଼ିକ କ'ଣ ରହିବ, ଯାହା ଭାରତ ସରକାରଙ୍କ ପକ୍ଷରୁ କୁହାଯାଉଛି ଏହାର ବଡ଼ ପ୍ରଭାବ ରହିବ ବୋଲି ଅର୍ଥନୀତି ବିଶେଷଜ୍ଞ ମଧ୍ୟ ତାହା କହୁଛନ୍ତି। ଆମେରିକା ହେଉଛି ଭାରତର ସବୁଠାରୁ ବଡ଼ ରପ୍ତାନୀ ହେଉଥିବା ଦେଶ ମଧ୍ୟରୁ ଅନ୍ୟତମ ଏବଂ ନୂଆ ଶୁଳ୍କ ଲାଗୁ ହେବାରୁ ଆମେରିକା ବଜାରରେ ବାର୍ଷିକ ପ୍ରାୟ 87 ଅରବ ଡଲାରର ପ୍ରଭାବିତ ହେବ। ଇଏ ବଡ଼ ପ୍ରଭାବ ପଡ଼ିବାକୁ ଯାଉଛି ଆମେରିକା ବଜାର ଉପରେ।
ପ୍ରଭାବିତ ହେବାକୁ ଥିବା କ୍ଷେତ୍ରରେ ଭାରତର ଗୁରୁତ୍ୱପୂର୍ଣ୍ଣ କାରବାର ମଧ୍ୟ ରହିଛି। ଯଦି ଆପଣ ଦେଖିବେ, ଇଲେକ୍ଟ୍ରୋନିକ୍ସ ରହିଛି, ମୋବାଇଲ ଫୋନ୍ ଏବଂ ଏହାର ଯନ୍ତ୍ରାଂଶର ବଜାର ମଧ୍ୟ ପ୍ରଭାବିତ ହୋଇପାରେ। ଔଷଧ, ପରିଧାନ, ଯେଉଁଥିରେ ଲକ୍ଷାଧିକ ଶ୍ରମିକ ରହିଛନ୍ତି, ସେମାନେ ମଧ୍ୟ ପ୍ରଭାବିତ ହୋଇପାରନ୍ତି। ଚଢ଼ା ଶୁଳ୍କ ଲାଗୁ ହେବା ପରେ ପ୍ରତିଯୋଗିତା ବେଶ ବଢ଼ିଯିବ ବୋଲି କୁହାଯାଉଛି। ରତ୍ନ ଏବଂ ଅଳଙ୍କାର, ବିଶେଷ ଭାବରେ ସୁନା, ହୀରା ବଜାର ମଧ୍ୟ ପ୍ରଭାବିତ ହୋଇପାରେ ଇଏ ଟାରିଫ ଦ୍ୱାରା। ସମ୍ଭାବ୍ୟ କ'ଣ କ'ଣ ପ୍ରଭାବ ପଡ଼ିବ, ତାହା ଆମେ ଆପଣଙ୍କ ସାମ୍ନାରେ ରଖୁଛୁ, ଯାହା ବିଶେଷଜ୍ଞ ଭିନ୍ନ ଭିନ୍ନ ଆକଳନ କରୁଛନ୍ତି ଯେ କ'ଣ ପ୍ରକୃତରେ ପ୍ରଭାବ ପଡ଼ିପାରେ, କେଉଁ ବଜାର ଉପରେ ପ୍ରଭାବ ପଡ଼ିପାରେ। ୟୁକ୍ରେନ୍ ଉପରେ ରୁଷ ପୁଣି ଥରେ ବଡ଼ ଆକ୍ରମଣ କରିଛି। ତା ବିଷୟରେ ଆମେ ଆପଣଙ୍କୁ କହିବାକୁ ଚାହିଁବୁ ଯେ କିଭ୍ ଓ ଅନ୍ୟାନ୍ୟ ଅଞ୍ଚଳକୁ ଟାର୍ଗେଟ କରିଛି, ବିଭିନ୍ନ ସ୍ଥାନକୁ ଟାର୍ଗେଟ କରିଛି। ରାଜଧାନୀ କିଭ୍ ଏବଂ ଅନ୍ୟାନ୍ୟ ଅଞ୍ଚଳକୁ ଟାର୍ଗେଟ କରିଛି ରୁଷିଆ। 27ଟି ଠିକଣାରେ ଗର୍ଜିଲା କ୍ରେମଲିନର ମିସାଇଲ। ମିସାଇଲ ମାଡ଼ କରାଯାଇଛି 27ଟି ଠିକଣାରେ। ପାଞ୍ଚ ଶିଶୁଙ୍କ ସମେତ 18 ଜଣଙ୍କର ଯେଉଁଥିରେ ମୃତ୍ୟୁ ହୋଇଛି। 18 ଜଣଙ୍କର ମୃତ୍ୟୁ ହୋଇଛି, ଯେଉଁଥିରେ ପାଞ୍ଚ ଶିଶୁ ରହିଛନ୍ତି। ଜୁଲାଇ 10 ପରେ ଇଏ ହେଉଛି ସବୁଠୁ ବଡ଼ ଆକ୍ରମଣ ଯାହା ରୁଷ ପକ୍ଷରୁ କରାଯାଇଛି। ଜେଲେନ୍ସ୍କିଙ୍କ ପ୍ରତିକ୍ରିୟା ବି ଏଥିରେ ଆସୁଛି ଯେ ନରସଂହାର କରୁଛି ରୁଷ, କାହିଁକିନା ଅନେକ ଲୋକଙ୍କର ମୃତ୍ୟୁ ହେଉଛି, ସାଧାରଣ ଜନଜୀବନ ବ୍ୟାହତ ହେଉଛି, ୟୁକ୍ରେନର ଅନେକ ସମ୍ପତ୍ତି ଧ୍ୱଂସ ପାଇଗଲାଣି। ୟୁକ୍ରେନର ଶାନ୍ତି ବାର୍ତ୍ତାର ଜବାବ ରୁଷ ରକ୍ତରେ ଦେଉଛି। ଏହା ଭୋଲଦିମିର ଜେଲେନ୍ସ୍କି କହୁଛନ୍ତି, ୟୁକ୍ରେନର ରାଷ୍ଟ୍ରପତି, ଯେ ୟୁକ୍ରେନର ଶାନ୍ତି ବାର୍ତ୍ତାର ଜବାବ ବର୍ତ୍ତମାନ ରୁଷ ରକ୍ତରେ ଦେଉଛି, ନରସଂହାର କରୁଛନ୍ତି ପୁଟିନ। ୟୁକ୍ରେନର ଗୋଟିଏ ପରେ ଗୋଟିଏ ସହର କବ୍ଜା କରୁଛି ରୁଷ। ଆକ୍ରମଣ ଘନ ଘନ କରୁଛି, ମିସାଇଲ ମାଡ଼ ମଧ୍ୟ ତୀବ୍ରତାର ସହିତ କରାଯାଉଛି। ଏଥର ତ 27ଟି ସ୍ଥାନରେ ଆକ୍ରମଣ କରାଯାଇଛି। ଟିମ୍ ଇଣ୍ଡିଆର ଗୋଟେ ସମୟରେ ସେ ଥିଲେ ମ୍ୟାଚ୍ ୱିନର। ସ୍ପିନ୍ ବୋଲିଂ ଯାଦୁରେ ବିପକ୍ଷ ବ୍ୟାଟରଙ୍କୁ ଅନେକ ଥର ସେ ଚକମା ଦେଇଛନ୍ତି, ହଇରାଣରେ ପକାଇଛନ୍ତି। ଖେଳ ଭାରତରେ ହେଉ ବା ଡରବାନରେ ଚହଲଙ୍କ ଚତୁର ବୋଲିଂ ଆଗରେ ବ୍ୟାଟରଙ୍କର ହୋସ୍ ଉଡ଼େ। ହେଲେ ସେହି ଚହଲ ଦିନେ ଆତ୍ମହତ୍ୟା କରିବାକୁ ଚିନ୍ତା କରିଥିଲେ। ସାକ୍ଷାତକାରରେ ଚହଲ ଦେଇଥିବା ବୟାନ ଏବେ ଦେଶରେ ବେଶ ଚର୍ଚ୍ଚାର ବିଷୟ ପାଲଟିଛି। ଜୀବନରୁ କ୍ଳାନ୍ତ ହୋଇପଡ଼ିଥିଲି ବୋଲି ସେ କହିଛନ୍ତି, ଆତ୍ମହତ୍ୟା କରିବାକୁ ଚାହୁଁଥିଲି। ବିବାହ ବିଚ୍ଛେଦ ପ୍ରସଙ୍ଗରେ ଚହଲ ଏଭଳି ଏକ ବଡ଼ ବୟାନ ଦେଇଛନ୍ତି, ଯାହାକୁ ନେଇ ଚର୍ଚ୍ଚା। କ୍ରିକେଟରେ ତାଙ୍କୁ କୁହାଯାଏ ଚତୁର ଚାଲାକ ଚହଲ। ହେଲେ ପଡ଼ିଆ ବାହାରେ ଅର୍ଥାତ୍ ରିଅଲ ଲାଇଫରେ ଚହଲଙ୍କର ସବୁକିଛି ଠିକ୍ଠାକ୍ ନଥିଲା। ତାଙ୍କ ପାରିବାରିକ ଜୀବନରେ, ବୈବାହିକ ଜୀବନରେ ଯେତେବେଳେ ଝଡ଼ ସୃଷ୍ଟି ହେଲା, ସେ କଥାକୁ ସେ କହିଛନ୍ତି। ଧନଶ୍ରୀଙ୍କୁ ବିବାହ ପରେ ବୈବାହିକ ଜୀବନରେ ଅନେକ ଥର ସେ ଝୁଣ୍ଟିଥିଲେ। ଏମିତିକି ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ମନୋମାଳିନ୍ୟର ପ୍ରଭାବ ଚହଲଙ୍କ କ୍ରିକେଟ ଫିଲ୍ଡ ଉପରେ ମଧ୍ୟ ଦେଖିବାକୁ ମିଳିଥିଲା। ଚିନ୍ତାଗ୍ରସ୍ତ ଯୋଗୁଁ ଖରାପ ପ୍ରଦର୍ଶନ ଫଳରେ ଟିମ୍ ଇଣ୍ଡିଆରୁ ସେ ଡ୍ରପ୍ ହୋଇଥିଲେ। କ୍ରିକେଟର ୟୁଜବେନ୍ଦ୍ର ଚହଲ ପତ୍ନୀ ଧନଶ୍ରୀ ବର୍ମାଙ୍କ ସହ ବିବାହ ବିଚ୍ଛେଦ ଅଭିଯୋଗ ଉପରେ ପ୍ରଥମ ଥର ପାଇଁ ମୁହଁ ଖୋଲିଛନ୍ତି ଏବଂ ବଡ଼ କଥା କହିଛନ୍ତି। ଚହଲ କହିଛନ୍ତି, ଏହି ଅଭିଯୋଗ ତାଙ୍କୁ ମାନସିକ ଭାବରେ ଭାଙ୍ଗି ଦେଇଥିଲା ଏବଂ ସେ ଜୀବନରୁ କ୍ଳାନ୍ତ ହୋଇ ଆତ୍ମହତ୍ୟା କରିବାକୁ ଚିନ୍ତା କରିଥିଲେ।